ମୁଁ ଡକ୍ଟର ବିଶ୍ବମ୍ବର ବେହେରା, ADMO medical, ବର୍ତ୍ତମାନ DMO ଅଛି, MS city hospital Brahmapur. ଆଜିର ପ୍ରୋଗ୍ରାମରେ ମୁଁ ଆସିଛି ଅନରେବୁଲ୍ କଲେକ୍ଟରଙ୍କର ଏବଂ ଆମର CDMଙ୍କର ନିର୍ଦ୍ଦେଶନା ଅନୁସାରେ ଆଜି ଆମର କୋଦଳା ହସ୍ପିଟାଲକୁ ଆସିଛି। ଆମ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର 5T କାର୍ଯ୍ୟକ୍ରମ ଚାଲିଛି, ତାକୁ ଆମେ ନିରୀକ୍ଷଣ କରିବାକୁ ଆସିଛୁ, ସୁପରଭିଜନ କରିବାକୁ। ତା ଅନୁସାରେ ଆମେ ଆମର CDMକୁ ଦେବୁ, CDM ତାଙ୍କର ସୁପିରିୟର ଅଥରିଟିକୁ ଜଣାଇବେ ବା ଗଭର୍ଣ୍ଣମେଣ୍ଟକୁ ଜଣାଇବେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି। ଆମେ ଲେଖି ନେବୁ, ଲେଖି ନେଲା ପରେ ଆମେ ଜଣାଇବୁ। ଡାକ୍ତର ରହୁଛନ୍ତି, ମୁଁ ଯାହା ଇନକ୍ୱାରି କଲି ଡାକ୍ତର ରହୁଛନ୍ତି, କିନ୍ତୁ ଡାକ୍ତର ଅଭାବ। ତେଣୁ ଆମେ ସେଇପାଇଁ ତ ଆମେ ଆସିଛୁ ନା, କେତେ ଜଣ ଡାକ୍ତର ରହୁଛନ୍ତି, କେତେ ଜଣ ପୋଷ୍ଟିଂ ଅଛି, ତାଙ୍କର ସାଙ୍କସନ୍ ପୋଷ୍ଟ କେତେ, ତାଙ୍କର ଇନ୍ ପୋଜିସନ୍ କେତେ। ସାଙ୍କସନ୍ ପୋଷ୍ଟ ମନେକର 10 କି 12 15 ଜଣ ଗଭର୍ଣ୍ଣମେଣ୍ଟ ଅନୁସାରେ, ତାଙ୍କର ଇନ୍ ପୋଜିସନ୍ କେତେ ଅଛି, ବର୍ତ୍ତମାନ ଚାକିରି ମାନେ ପୋଜିସନ୍ କେତେ, ଆମେ ତାକୁ ସବୁ ଲେଖିକି ଦେଉଛୁ, ଆମେ ଜଣେଇବୁ। ଇନକ୍ୱାରି କଲି, ତାଙ୍କର ଡାକ୍ତର ସାଙ୍କସନ୍ ପୋଷ୍ଟ 11 ଜଣ, ବର୍ତ୍ତମାନ 4 ଜଣ ଅଛନ୍ତି, ତେଣୁ ଆହୁରି 7ଟା ଭ୍ୟାକେଣ୍ଟ ଅଛି। ତେଣୁ ଆମେ ସେଇଟା ନେଇକି ଜଣେଇବୁ। ସେଟା ତାର ମୁଁ ତ ଅଥରିଟି ନୁହଁ, ମୁଁ ଖାଲି ମୋର ଅଥରିଟି। ବର୍ତ୍ତମାନ ସ୍ପେଶାଲିଟି ଯାହା ଇନକ୍ୱାରି କଲି କେହି ନାହାନ୍ତି ବୋଧେ, କେହି ନାହାନ୍ତି।
ଯେହେତୁ ସାର୍ ଏଇଟା ଗାଇନିଂ।
ତାପରେ ଆମର ଅନରେବୁଲ୍ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ଅନରେବୁଲ୍ ଭାଇସ୍ ଚେୟାରମ୍ୟାନ୍ କହିଲେ ଯେ ସାର୍ ମୋତେ ଗାଇନିଂ ସ୍ପେଶାଲିଟି, ମୁଁ ତା ଉପରେ ଇମ୍ପୋର୍ଟାନ୍ସ ଦେଇଛି, ତାକୁ ବି ଅଣ୍ଡରଲାଇନ୍ କରି ମୁଁ ଗଭର୍ଣ୍ଣମେଣ୍ଟ ଜଣେଇବି।